ଦେଖନ୍ତୁ, ନମସ୍କାର। ନବରଙ୍ଗପୁର ଜିଲ୍ଲା କିନ୍ନର ସଂଘର ମୁଁ ସମ୍ପାଦିକା ଆଉ ମୋ ନାଁ ଚୁମକି, ଆପଣମାନେ ସମସ୍ତେ ଜାଣିଥିବେ। ନବରଙ୍ଗପୁର 10ଟା ବ୍ଲକ, 2ଟା ମ୍ୟୁନିସିପାଲିଟିରେ ଆମେ ଗତ ଥର ମାନେ ଗଜଲକ୍ଷ୍ମୀ ପୂଜା ହେଉ କିମ୍ବା ଆମର ଦୁର୍ଗା ପୂଜାରେ ସବୁ ମଣ୍ଡପରେ ଯାଇକି ଆମେ ସବୁ ବ୍ଲକରେ ବୁଲିଥିଲୁ। ଯାହା ଆମର ଅର୍ଥଦାନ ଯେଉଁ ରୋଜଗାରୀ କରୁଛନ୍ତି ଭାଇମାନେ, ବ୍ୟବସାୟୀ କରିବା ଭାଇମାନେ ଆମମାନଙ୍କୁ ଦେଉଛନ୍ତି, ମୋ ଚେଲାମାନେ ଯାଇକି ଦୋକାନ ହେଉ କି ଆମେ ଡ୍ୟାନ୍ସ ହେଉ କି ମାନେ ଯେଉଁଠି ଛୁଆ ଜନ୍ମଗ୍ରହଣରେ ଆମମାନଙ୍କୁ ଡାକୁ ଥାଉଛନ୍ତି, ସେଇଠି ଆମେ ମାନେ ଅଂଶଗ୍ରହଣ କରିକି ସେଇଠୁ ଯେଉଁ ପଇସା ଆମକୁ ଦେଉଛନ୍ତି, ସେ ପଇସା ଆମେ କିଛି ରଖିକି ଆମେ ସବୁ ଏଇ ବର୍ଷ ଆମେ ସବୁ ମଣ୍ଡପରେ, ଦୁର୍ଗା ମଣ୍ଡପରେ, ଗଜଲକ୍ଷ୍ମୀ ମଣ୍ଡପରେ ଆମେ କିଛି ଡୋନେଟ୍ କରିଛୁ। ତ ଆମେ ବିଶେଷ କରି ଉମରକୋଟ ବ୍ଲକରେ ଆମର ମାନେ ନବରାତ୍ରି ଚାଲୁଥିଲା, ସେଥି ସକାଶେ ଆମର କିନ୍ନରମାନେ ସମସ୍ତେ ବ୍ୟସ୍ତ ବହୁଳତା ସକାଶେ ଆମେ ଦୁର୍ଗା ପୂଜାରେ ଆମେ କିଛି ଡୋନେଟ୍ କରିନଥିଲୁ। ତ ଆଜି ଆମେ କାଳୀ ପୂଜାରେ ଏଇଠି 10 ବର୍ଷ ଧରିକି ଏଇ ମଣ୍ଡପରେ ମାନେ କାଳୀ ବାଡ଼ି ନାଁ ଦିଆହେଇଛି ମାନେ ଉମରକୋଟ। ତ ଏଇଠି ଆମେ ଆସିକି ଆମେ କିଛି ଅର୍ଥଦାନ କରିଛୁ। ଆଉ ଯଦି ଆମେ କିନ୍ନର ସଂଘ ଏମିତି ଆପଣଙ୍କର ସହଯୋଗ ଥିବ, ତାହେଲେ ଆମେ ଆଗକୁ ଡେଭଲପମେଣ୍ଟ କରିବୁ। ଆଉ ଏମିତି ସହାୟତା ଆମେ କିନ୍ନର ସଂଘରୁ କିଛି ମାଆଙ୍କ ପୂଜା ପାଇଁ ଆମେ ଉମରକୋଟର ଆମେ କ'ଣ ସେଇଟା 52 ନମ୍ବରରେ ଆଉ ଏଇଠି ଦେବା ପାଇଁ ଆମେ କଥାବାର୍ତ୍ତା ହେଇଥିଲୁ। ଆଉ ଆମର ଯେଉଁ ଲିଗାଲ ଆଡ଼ଭାଇଜର ସାର୍ ଅଛନ୍ତି ଉମରକୋଟ ବ୍ଲକର, ଶ୍ରୀନିବାସ ପଟ୍ଟନାୟକ ସାର୍, ତାଙ୍କ ଥ୍ରୁରୁ ଆମେ ମାନେ ତାଙ୍କର ଆଡ଼ଭାଇଜରେ ଆମେ ଆସିକି ସମସ୍ତେ ଯୋଗଦାନ ଦେଇଥିଲୁ।
ଆଜି ନବରଙ୍ଗପୁର କିନ୍ନର ସମାଜରୁ ତାଙ୍କେ ଆସିକିନା ଆମ ଏଠି ଆର୍ଥିକ ସାହାଯ୍ୟ କରୁଛନ୍ତି ତାଙ୍କେ, ଆଉ ବହୁତ ଖୁସି ଲାଗିଲା। ଆମର ଏଇଟା ଯେଉଁ ହିସାବରେ ଏଇଟା 68 ବର୍ଷର ପୂଜା, ତାଙ୍କେ ଆସିକିନା ଏଠି ଆସିକିନା ପୂଜା ଦେଇଛନ୍ତି ତାଙ୍କେ, ଆଉ ତାଙ୍କ ଆଡ଼ୁ ଆମକୁ ଯାହା ହେଲେ ମିଶା ଟିକେ ସାହାଯ୍ୟ ମିଳିଛି। ଏଇଟା ଯେତେବେଳେ ଦଣ୍ଡଗାନ ସ୍ଥାପିତ ହେଇଥିଲା, 68 ବର୍ଷ ପୁରୁଣା ପୂଜାଟା, ଆଉ ମେନ୍ ରୋଡ଼ରେ ପୂଜାଟା ହେଉଥିଲା ଆଗରେ। ତ ସେଠି ଆରତି ହେଉନଥିଲା, ଲେଡ଼ିସ୍ ବସିବା ପାଇଁ ଜାଗା ହେଉନଥିଲା। 10 ବର୍ଷ ହେଲା ତାକୁ ସେଠି ମୂର୍ତ୍ତି ସ୍ଥାପନା ହେଇଯାଇଛି, ଆଉ ସେଠିକାର ପୂଜା ଆମେ ଏଠି ଧରି ଆସିଛୁ। ଏଠି ଆମେ କାଲିବାଡ଼ି ନାଁ ଦେଇଛୁ, ଆଉ ଏଠି ଆମେ 10 ବର୍ଷ ହେଇଗଲାଣି, ଏ ବର୍ଷ 10 ବର୍ଷ ପୂଜା ହେଇକିନା ଏଇଟା। ସେ ପାଇଁ ଆମେ ଟିକେ ସେ ପୂଜା ମିଶା ଆମେ କରୁଛୁ, ଏ ପୂଜା ମିଶା ଆମେ କରୁଛୁ। ଏଠି ଆମେ ଏ ବର୍ଷ 10 ବର୍ଷ ହେଲାଣି। ଏଇଟା ଆମେ ଯେମିତି ସୋମବାର ଦିନ ପୂଜା ହେଇଛି ଆଉ ମଙ୍ଗଳବାର ଦିନ ଭୋରରେ ପୂଜା ସରିଛି। ତ ଏଇଟା ରହିବ ଆମ ଶନିବାର ଯାଏ ରହିବ। ତା ଭିତରେ ଏଣ୍ଟରଟେନମେଣ୍ଟ ପାଇଁ କିଛି ଆମେ ମେଲୋଡ଼ି ବ୍ୟବସ୍ଥା କରିଛୁ ମା ଭଉଣୀଙ୍କ ପାଇଁ, ଆଉ ଅନ୍ନ ଭୋଗ ବ୍ୟବସ୍ଥା ହେଇଛି କାଲି ଗୁରୁବାର ଦିନ, ଆଉ ଶୁକ୍ରବାର ଦିନ ମେଲୋଡ଼ି ପ୍ରୋଗ୍ରାମଟା ଅଛି, ଆଉ ଭସାଣି ଆମେ ରଖିଛୁ ସଣ୍ଡେ।